ପିଲା 2 ଜଣ, କିନ୍ତୁ ରାମ ସୀତା ବାହାରିଛନ୍ତି ଆଜି। ଦେଖନ୍ତୁ, ଆଜି ଗାଁ ପୁରା ଆମର ଅଯୋଧ୍ୟାମୟ ହୋଇ ଉଠିଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୁ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ବଡ଼ ଧୁମଧାମରେ ପାଳିତ ହେଉଛି। ସେହି ଅବସରରେ ଆମ ଗାଁରେ ବି, ଆମ ଗାଁ ଗୋବରାରେ ବି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ନଗର ପରିକ୍ରମା କରାଯିବ ସେହି ଉପଲକ୍ଷେ। ତେଣୁ ଶ୍ରୀରାମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅଯୋଧ୍ୟା ଆଗମନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତୁମ ପଛକରେ ଯେଉଁ ଶୋଭାଯାତ୍ରା ଯାଉଛି, କୁନି କୁନି ଛୋଟ ଛୋଟ ପିଲାମାନେ ଆଉ କୁନି କୁନି କଳାକାରମାନେ ରାମ ଲକ୍ଷ୍ମଣ ବେଶରେ ସଜେଇ ହେଇଛନ୍ତି। ଆଉ ମାଆମାନଙ୍କର ନାମ ସଂକୀର୍ତ୍ତନ ଆଉ ଭାଇମାନଙ୍କର ନାମ ସଂକୀର୍ତ୍ତନ କୋଳାହଳରେ ପୁରା ଆନନ୍ଦମୟ ଆଜି ଗୋବରା ସତେ ଯେମିତି ଅଯୋଧ୍ୟାମୟ ହେଇଯାଇଛି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। କଡ଼ା ଚିତା ତାଡ଼େ।
ପଛକରେ ଦେଖୁଛନ୍ତି, ଆଜି ଯେଉଁ ଆନନ୍ଦମୟ ଇଏ ହେଉଛି, ପୁରା ଏକଦମ ଅଯୋଧ୍ୟାମୟ ଗାଁ। ଆଜି ଆମ ପରିବେଶ ପୁରା ଅଯୋଧ୍ୟାମୟ ଲାଗୁଛି। ଦେଖନ୍ତୁ, ପଛକରେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖୁଛି, ନଗର କୀର୍ତ୍ତନ, ଶ୍ରୀରାମ ପ୍ରଭୁଙ୍କର ନଗର କୀର୍ତ୍ତନ। ଆଜି ଯେଉଁ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଯେଉଁ ନଗର ପରିକ୍ରମା ହେଉଛି, ଆମ ଗାଁରେ ଆଜି ଯେମିତି ଗାଁ ସତେ ଯେମିତି ଆମର ଆନନ୍ଦମୟ ହୋଇ ଉଠୁଛି। ଦେଖନ୍ତୁ, କୁନି କଳାକାର ରାମ ଆଉ ସୀତା ଆମ ଗହଣରେ ଆଜି ଅଛନ୍ତି, କୁନି କୁନି କଳାକାର ମାନେ। ହେଲା, ତମ ନାଁ କହିଦିଅ। ସୃଷ୍ଟି। ତମ ନାଁ? ରିତୁ। ମାନେ ଝିଅ ପିଲା ଦି ଜଣ, କିନ୍ତୁ ରାମ ସୀତା ବାହାରିଛନ୍ତି ଆଜି। ଦେଖନ୍ତୁ, ଆଜି ଗାଁ ପୁରା ଆମର ଅଯୋଧ୍ୟାମୟ ହୋଇ ଉଠିଛି।
ଜୟ ଶ୍ରୀରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ଖାଅ ଖାଅ, ଖାଉଥିବା ସମୟରେ ମୁଁ ଖାଇଦିଅ ଖାଇଦିଅ, ଅଭିମାନ କି ରାମ ଖେଚେଡ଼ି।
ଏ ଅନାଦି ଭୋଗ ଦେ ଟିକେ ଟିକେ ନେବା ଆଉ ଭୋଗ।
ମିଟ୍ରେ ବାଟ ଚାଲି ଗୁଡ଼ କାଟୁଛି, ଦେଖା ଗୁଡ଼। ସୀତା ମାଙ୍କର ଗୁଡ଼ ପୁରା ପିଲା ହେଇଯାଇଛି, ତେଣୁ ଘଷିଦବା ଟିକେ। ପିଦେ, ପାଣି ପିଦେ। ଦେଖ, ପ୍ରଭୁ ରାମଚନ୍ଦ୍ରଙ୍କର ଗୋଡ଼ ଚାଲି ଚାଲି ହାଲିଆ ହେଇଯାଇଛି। ଆର ଗୁଡ଼ ଦେଖା।
ଆର ଗୋଟା ଦେଖା, ଆର ଗୋଟା ଦେଖା।
ହଁ।
ଗୋଟା ଷ୍ଟିପ୍ ହେଇଯିବ ନହେଲେ।
ହଁ।
ଦେ କାକୁ ଦିଅ, କିଏ ପାଣି ପିଇବ? ତୁ ପିଇବୁନି ପାଣି? ପିଇ ପାଣି ଟିକେ ପିଇ। ଠିକ ସବୁ ପାଣି ପିଇ ଦିଅ। ପାଣି ପିଇବୁ?
ପିଇ ଦିଅ, ପିଇ ଦିଅ, ଭୋଗ ଦିଅ ଆଣ। ବର୍ତ୍ତମାନ ରାମ, ଶ୍ରୀରାମ ପ୍ରଭୁ ଆଉ ମାତା ସୀତା ଭୋଜନ କରୁଛନ୍ତି ମହାପ୍ରସାଦ। ଖାଅ ଖାଅ, ଧନୁତୀର ରଖିଦେଇକିନି ଖାଅ। ଆଉ ସାଙ୍ଗ ଏଇ।
ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଦେଖନ୍ତୁ, 500 ବର୍ଷର ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ହେଇଛି। ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟା ଧାମରେ ଚାଲିଛି। ଆଉ ସାରା ଭାରତ, ସାରା ବିଶ୍ୱ ଆଜି ରାମମୟ ହେଇଛି। ଆପଣ ନିଜେ ଦେଖିପାରୁଥିବେ, ଗୋବରା ଗ୍ରାମର ଛୁଆଠାରୁ ସମସ୍ତେ, ଗୁରୁଜନ ମଣ୍ଡଳୀ ସମସ୍ତେ, ମା ଭଉଣୀ ସମସ୍ତେ ଉତ୍ସାହର ସହିତ ଆଜି ରାମଙ୍କର ଯେଉଁ ପଦଯାତ୍ରା କରିଛନ୍ତି ରାମଙ୍କ ଉଦ୍ଦେଶ୍ୟରେ, ରାମଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ, ତାହା କହିବା ମୋ ପାଇଁ ମାନେ କହିବା ମୋ ପକ୍ଷେ ମାନେ ଭାଷା ହିଁ ନାହିଁ, ଯେଉଁଟାକି ଆମ ଗୋବରା ଗ୍ରାମରେ ଆଜି ରାମମୟ ହେଇଛି। ସମସ୍ତଙ୍କୁ ମୁଁ ମାନେ ରାମଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସାରା ବିଶ୍ୱର ମଙ୍ଗଳ ହଉ, ଆମ ଗ୍ରାମର ମଙ୍ଗଳ ହଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ରଖନ୍ତୁ, ଆମ ଦେଶକୁ ସୁରକ୍ଷା ରଖନ୍ତୁ। ଆଜି ଦେଖନ୍ତୁ, ହିନ୍ଦୁ ମୁସଲିମ ସବୁ ଏକ ହେଇଯାଇଛନ୍ତି, ସତ୍ୟ ସନାତନୀ ଏକ ହେଇଛନ୍ତି। ସମସ୍ତ ଓଡ଼ିଆ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତେ ନିର୍ବିଶେଷରେ ସମସ୍ତେ ଏକ ହେଇ ରାମଙ୍କର ଯେଉଁ ପୂଜାର୍ଚ୍ଚନା କରିଛନ୍ତି, ସବୁଠି ଆନନ୍ଦର ଉତ୍ସାହର ଲହରୀ ଖେଳିଯାଇଛି। ସମସ୍ତଙ୍କୁ ମୋର ଏଇ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭେଚ୍ଛା, ଶୁଭକାମନା। ଏତିକି ମୁଁ କହୁଛି। ଭାରତ ମାତା କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ଅଯୋଧ୍ୟା ନଗରୀ ଚଳଚଞ୍ଚଳ ହୋଇଥିବା ଅବସ୍ଥାରେ ଆଜି ଆମ ଗ୍ରାମରେ ମଧ୍ୟ ଆମେ ମଧ୍ୟ ଚାହିଁଲୁ କିଛି କାର୍ଯ୍ୟକ୍ରମ କରିବା ପାଇଁ। ଶ୍ରୀରାମଙ୍କ ଆଗମନ ଅଯୋଧ୍ୟାକୁ ହେଉଥିବା ବେଳେ ଆଜି ମଧ୍ୟ ଆମେ ଆମ ଗାଁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ରାମଙ୍କ ଆଗମନ ଅପେକ୍ଷାରେ। ଆମେ ମଧ୍ୟ ଚାହିଁଲୁ, ଆଜି ଆମେ ଅଯୋଧ୍ୟାକୁ ନ ଯାଇ ପାରୁଥିବା ବେଳେ ଆମେ ମଧ୍ୟ ଆମ ଗାଁରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ସଂକଳ୍ପବଦ୍ଧ ହେଲୁ ଏବଂ ଗାଁରେ ନଗର ପରିକ୍ରମା କଲୁ ଏବଂ ଗାଁରେ ସନ୍ଧ୍ୟାରେ ମଧ୍ୟ ସବୁ ଠାକୁର ଏବଂ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରିବା ପାଇଁ ଆମର ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତଙ୍କୁ ନମସ୍କାର। ଆଜି 500 ବର୍ଷ ପୂର୍ବର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଇ ଉପଲକ୍ଷେ ଆଜି ଗୋବରା ପଞ୍ଚାୟତରେ ସମସ୍ତ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କରି ଚଣ୍ଡିକଟରୁ ଆରମ୍ଭ କରି ଟୋଟାଲ ପଞ୍ଚାୟତ ପରିଭ୍ରମଣ କରିଥିଲେ। ଯାହା ହଉ, ଇଏ ମାହୋଲ ହେଉଛି ରାମଙ୍କର ଭକ୍ତର ମାହୋଲ। ଆମେ ସମସ୍ତେ ରାମଙ୍କର ଭକ୍ତ। ଆମେ ଏଇ ଯେଉଁ ପ୍ରାଣ ପ୍ରତିଷ୍ଠାର ଉତ୍ସବ ମାନେ ରାମଙ୍କ ପାଇଁ ମନାଉଛୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ରାମଙ୍କ ଶ୍ରୀଚରଣରେ, ମାତା ସୀତାଙ୍କ ଶ୍ରୀଚରଣରେ, ପ୍ରଭୁ ହନୁମାନଙ୍କ ଶ୍ରୀଚରଣରେ ମୁଁ ନିବେଦନ କରୁଛି, ଆଗ୍ରହ କରୁଛି, ପ୍ରଭୁ କେମିତି ଆମ ଗୋବରା ପଞ୍ଚାୟତ କିଭଳି ଭାବରେ ସମୃଦ୍ଧଶାଳୀ ହେଉ ଏବଂ ପଞ୍ଚାୟତବାସୀ ସୁସ୍ଥ ନିରୋଗ ରୁହନ୍ତୁ, ଏତିକି ମୋର କାମନା। ଜୟ ଶ୍ରୀରାମ।